ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆମୁହାଁ ଅଞ୍ଚଳର ଚାଷୀ ଆଗରୁ ଧାନ ଚାଷ କରୁଥିଲେ, କିନ୍ତୁ ସେଥିରେ ଏତେଟା ଲାଭ ମିଳିନଥିଲା। ଏବେ ଏମାନେ ତାଇୱାନ ପ୍ରଜାତିର ତରଭୁଜ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ କମ୍ ସମୟରେ ଅଧିକ ଲାଭ କରୁଛନ୍ତି। ନନ୍ ୟୁସିଡି କମ୍ପାନୀର ଉନ୍ନତ ମାନର ବିହନ ଏବଂ ଆଧୁନିକ ମଲଚିଂ ପଦ୍ଧତି ଆପଣାଇ ସଫଳ ହୋଇଛନ୍ତି ଏଠାକାର ପ୍ରାୟ 15ରୁ ଉର୍ଦ୍ଧ୍ୱ ଚାଷୀ। ବିଦେଶୀ ପ୍ରଜାତିର ସରସ୍ୱତୀ, ଆରୋହୀ ଓ ଭିଶାଲା ଭଳି ତରଭୁଜ କିସମ ଦେଖିବାକୁ ମିଳୁଛି। କିଏ ବାହାରୁ ହଳଦିଆ ତ ଭିତରୁ ଲାଲ, ପୁଣି କିଏ ଦେଖିବାକୁ ଅତି ସୁନ୍ଦର ଲାଗୁଛି। ଧାନ ଅମଳ ପରେ ପଡ଼ିଆ ପଡ଼ିଥିବା ଜମିରେ ଚାଷୀମାନେ ତରଭୁଜ ଚାଷ କରି ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରୁଛନ୍ତି।
ତରଭୁଜ 1 ଏକର ଜାଗାରେ କରିଛି।
ଗୋଟେ ଜାଗା କାହାର ସପୋର୍ଟରେ କରିଛନ୍ତି?
ଆମର ଯେଉଁ ନନିୟ କମ୍ପାନୀର ତପନ ସାର୍, ତାଙ୍କ ସାହାଯ୍ୟରେ ଆମେ କରିଛୁ।
କେତେ ଜମିରେ କେତେ କ'ଣ ଫସଲ ଅମଳ ହେଉଛି, କେତେ କ'ଣ ଲାଭ ହେଉଛି?
1 ଏକର ଆପଣଙ୍କର ମିନିମମ୍ ଖର୍ଚ୍ଚ ହେଇଯାଉଛି 30ରୁ 40 ହଜାର ଭିତରେ।
କେତେ ଟଙ୍କା ପ୍ରଫିଟ୍ ହେବ ବୋଲି ଭାବୁଛନ୍ତି?
କିନ୍ତୁ ଫଳ ତୋଳି ସାରିଲା ବେଳକୁ ମୋଟାମୋଟି ଲକ୍ଷେ 20।
ପାଖାପାଖି 50,000 ଭଳି ଗୋଟେ ଏକର ଖର୍ଚ୍ଚ ହେବ ଆପଣଙ୍କର, ମଲଚିଂଠୁ ଆରମ୍ଭ କରିକି ସାର, ଖତ, ମଞ୍ଜି ସବୁକିଛି। ଏରାଉଣ୍ଡ ସେମାନେ ମିନିମମ୍ 1.5 ଲକ୍ଷରୁ 2 ଲକ୍ଷ ପାଇପାରିବେ। ଡିପେଣ୍ଡ କରୁଛି ମାର୍କେଟ ରେଟ୍ ଉପରେ। ମାର୍କେଟ ରେଟ୍ ଯଦି ଅଧିକା ରହିଲା, 2 ଲକ୍ଷ ପାଇ ବି ପାରିବେ।
ମାତ୍ର 3 ମାସର ପରିଶ୍ରମରେ ଏକର ପିଛା ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଆୟ କରି ଏଠାକାର ଚାଷୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜାତୀୟ ରାଜପଥ ଦେଇ ଯାଉଥିବା ପଥିକମାନେ କ୍ଷେତରୁ ସନ୍ତୁଳିତ ଦରରେ ତାଜା ତରଭୁଜ କିଣିବାକୁ ଏଠାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏହି ରଙ୍ଗୀନ ତରଭୁଜ କେବଳ ପଥିକଙ୍କ ତୃଷ୍ଣା ମେଣ୍ଟାଉନି, ବରଂ ଚାଷୀଙ୍କ ଜୀବନରେ ରଙ୍ଗ ଭରୁଛି।
ଖର୍ଚ୍ଚ ଆପଣଙ୍କର ମିନିମମ୍ 50,000 ଟଙ୍କା ଖର୍ଚ୍ଚ କରିଛି ଗୋଟେ ଏକରରେ। ଲାଭ ହେବ ବୋଲି ତ ଆଶା ରଖାହେଇଛି।
ଚାହିଦା ଅଛି?
ଚାହିଦା ବହୁତ ବଢ଼ିଆ ଚାହିଦା ଅଛି।
ମୁଖ୍ୟତଃ କ'ଣ କ'ଣ କିସମର ଆପଣ ଚାଷ କରିଛନ୍ତି ତରଭୁଜ?
ଏଠି ନନ୍ୟୁର ଆପଣଙ୍କର ନନ୍ୟୁ କମ୍ପାନୀର ଆପଣଙ୍କର ଅଛି, ଆରୋହୀ ଅଛି, ବିଶାଲା ଅଛି, ଆଉ ଗୋଟେ ଜନ୍ନତ ଅଛି।
କେଉଁଥିରେ ଭଲ ଚାହିଦା ଅଛି, କେଉଁଥିର?
ସବୁରୁ ବେଶୀ ଚାହିଦା ଆପଣଙ୍କର ଭିତର ହଳଦିଆ, ଆପଣ ଯେଉଁଟା ଆରୋହୀ ଅଧିକ ଚାହିଦା ଅଛି।
ମୁଁ ଯାଇଥିଲି ବାରିପଦା ଯାଇଥିଲି, ଘରକୁ ଫେରୁଥିଲି। ଆଉ ଏଇ ଯେଉଁ ଖରା ଆରମ୍ଭର ଯେଉଁ ଏବେ ଯେଉଁ ଖରା ଅନୁଭୂତ ହେଲାଣି, ପୁଣି ରାସ୍ତା ସାଇଡ଼ରେ ଯେଉଁ ତରଭୁଜ ବିକ୍ରି ହେଉଛି, ଆଉ ବାହାର ଏସବୁ ଆର୍ଟିଫିସିଆଲ ଜିନିଷ ଖାଇବା ଅପେକ୍ଷା ନ୍ୟାଚୁରାଲ ଜିନିଷ ଆଉ ଦେହ ପାଇଁ ଭଲ, ସବୁ ଭଲ। ଆଉ ବହୁତ ବଢ଼ିଆ ହେଇଛି ତରଭୁଜ, ନୂଆକିରି ବି ବହୁତ ମାନେ ଚାଷ ହେଇଛି।
ଆଉ ସ୍ୱାଦ କେମିତି ଅଛି ଏହାର?
ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛି।
ଯଦି ସରକାରୀ ସ୍ତରରେ ଏଠାକାର ତରଭୁଜ ଚାଷୀଙ୍କୁ ପ୍ରୋତ୍ସାହନ ଓ ବଜାର ସୁବିଧା ମିଳନ୍ତା, ତେବେ ବେତନଟୀର ଏହି ତରଭୁଜ ଆଗାମୀ ଦିନରେ ଜିଲ୍ଲାର ଅର୍ଥନୀତିକୁ ଏକ ନୂଆ ଦିଗ ଦେଇପାରନ୍ତା। ମୟୂରଭଞ୍ଜ ବେତନଟୀରୁ ଦୀପକ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।